ହ୍ୟାଲୋ ପିଲାମାନେ, ଆଜିର ସ୍ପେଶିଆଲ ଭିଡ଼ିଓରେ ମୁଁ ତୁମମାନଙ୍କୁ ଶିଖେଇବି ଯେ ଛନ୍ଦ ଆଉ ଅଳଙ୍କାରର, ପିଲାମାନେ, ଯେଉଁ ଏଇଟା ରହିଲା ଯେ ତୁମର ଛନ୍ଦ ଆଉ ଅଳଙ୍କାର, ଏଇ ଛନ୍ଦ ଆଉ ଅଳଙ୍କାରର ଯାହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ, ସେମାନଙ୍କର ଅକ୍ଷର ସଂଖ୍ୟା କିପରି ସର୍ଟରେ ମନେ ରଖିବ। ଯଦି ତୁମକୁ ଫୁଲ୍ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଦେଖ, ଚାଲ ଷ୍ଟାର୍ଟ କରିବା। ଆମର କାହା କାହାର ପ୍ରଥମେ ଦୁଇଟି ପଦରେ ଗୋଟିଏ ପାଦ ହୁଏ, ସେଇଟା ଦେଖିବା। ତାପରେ ମୁଁ ତୁମକୁ ସର୍ଟକଟ୍ରେ ବତେଇବି। ଦେଖ, ପ୍ରଥମେ ଭାଗବତ ବାଣୀ ଅଛି। ତାର କ'ଣ ଅକ୍ଷର ସଂଖ୍ୟା କେତେ? ଏଇଟା ଦୁଇଟି ପାଦରେ ଗୋଟିଏ ପାଦ, ଅକ୍ଷର ସଂଖ୍ୟା 9। ତ କେମିତି ୟାକୁ ସର୍ଟକଟ୍ରେ ମନେ ରଖିବ, ଦେଖ ବତେଇବି। ନଟବାଣୀ କ'ଣ ନା ଦୁଇଟି ପାଦରେ ଗୋଟିଏ ପାଦ, ଅକ୍ଷର ସଂଖ୍ୟା କେତେ? 12। ଠିକ୍ ଅଛି। ଚୋଖିର ଚାରିଟା, ସେଇଟା ଫୁଲ୍ ଭିଡ଼ିଓରେ ଦେଖିବା। ବଙ୍ଗଳାଶ୍ରୀର କେମିତି ସେଇଠି 20। ଠିକ୍ ଅଛି। ଶଙ୍କରାଭରଣ ବି ଚାରିଟି, ସେଇଟାକୁ ଛାଡ଼ିଦେବା ଆମେ। ଖାଲି ମନେ ରଖିବା କାହାର ନା ରାମକେରି। ତାପରେ ଆମେ ଦେଖିବା ରାମକେରିର। ଠିକ୍ ଅଛି ପିଲାମାନେ, 16ଟି ଅକ୍ଷର। ଠିକ୍ ଅଛି। ତ କେମିତି ମନେ ରଖିବା ପିଲାମାନେ ଏଇଟାକୁ? ଦେଖ, ଫାଷ୍ଟ ଆମେ ଷ୍ଟାର୍ଟ କରିବା କେଉଁଠାରୁ? ଆମେ ଷ୍ଟାର୍ଟ କରିବା ତୁମର ବଙ୍ଗଳାଶ୍ରୀରୁ। ଠିକ୍ ଅଛି। ତ ଲେଖିବ କ'ଣ ନା ବଙ୍ଗଳାଶ୍ରୀ ନାମକ ଗୋଟିଏ ଝିଅ 20 ତାରିଖରେ, କେତେ ତାରିଖରେ? 20। ବଙ୍ଗଳାଶ୍ରୀ ନାମକ ଗୋଟିଏ ଝିଅ 20 ତାରିଖରେ ରାମକେରି ମନ୍ଦିରକୁ, ଠିକ୍ ଅଛି, କ'ଣ ନା ରାମକେରି ମନ୍ଦିରକୁ 16ଟି ନଡ଼ିଆ ନେଇ, ମନେ ରହିଲା? କ'ଣ କହିଲି ମୁଁ? ବଙ୍ଗଳାଶ୍ରୀ ନାମକ ଗୋଟିଏ ଝିଅ 20 ତାରିଖରେ, କେ ତାରିଖରେ? 20 ତାରିଖରେ ତୁମର ରାମକେରି ମନ୍ଦିରକୁ 16ଟି ନଡ଼ିଆ ନେଇ ଗଲେ ଏବଂ ସେଠାରେ ସେ ଦେଖିଲେ କ'ଣ ନା 12 ଜଣ କ'ଣ କରୁଛନ୍ତି ନା ନାଟ କରୁଛନ୍ତି ଓ 9 ଜଣ କ'ଣ କରୁଛନ୍ତି ନା ଭାଗବତ ବାଣୀ ପାଠ କରୁଛନ୍ତି। ମନେ ରହିଲା ପିଲାମାନେ? କ'ଣ ନା ବଙ୍ଗଳାଶ୍ରୀ, ଦେଖ, ବଙ୍ଗଳାଶ୍ରୀ ନାମକ ଗୋଟିଏ ଝିଅ, ଠିକ୍ ଅଛି, ବଙ୍ଗଳାଶ୍ରୀ ନାମକ ଗୋଟିଏ ଝିଅ 20 ତାରିଖରେ ସେ 16ଟି ନଡ଼ିଆ ନେଇ, କେତେ ନଡ଼ିଆ ନେଇ ପିଲାମାନେ? 16ଟି ନଡ଼ିଆ ନେଇ। ଏଠି ଲେଖିବା, ଦେଖ ମୁଁ ଲେଖିଦେଉଛି। ତାମାନେ ଆମେ ଯଦି କହିବା, କ'ଣ କହିବା ନା 20ଟି ତାରିଖରେ 16ଟି ନଡ଼ିଆ ନେଇ ସେ କ'ଣ କଲେ ନା ମନ୍ଦିରକୁ, ରାମକେରି ମନ୍ଦିରକୁ ଗଲେ। ଏ କିଏ ଏଇଟା? ବଙ୍ଗଳାଶ୍ରୀ ରାମକେରି ମନ୍ଦିରକୁ ଗଲେ ଏବଂ ସେଠାରେ ସେ କ'ଣ ଦେଖିବାକୁ ପାଇଲେ ଯେ ସେଠାରେ 12 ଜଣ କ'ଣ କରୁଛନ୍ତି ନା ନାଟ କରୁଛନ୍ତି ଆଉ 9 ଜଣ କ'ଣ କରୁଛନ୍ତି ନା ଭାଗବତ ପାଠ କରୁଛନ୍ତି। ଠିକ୍ ଅଛି। ତ ଏଇଟା ହେଲା ତୁମର ସର୍ଟକଟ୍ ପିଲାମାନେ, ଏମିତି ମନେ ରଖିବ। ମନେ ରହିଲା? କ'ଣ କହିଲି ମୁଁ ନା ତୁମମାନଙ୍କର ବଙ୍ଗଳାଶ୍ରୀ ନାମକ ଗୋଟିଏ ଝିଅ 20 ତାରିଖରେ 16ଟି ନଡ଼ିଆ ନେଇ ରାମକେରି ମନ୍ଦିରକୁ ଗଲେ ଓ ସେଠାରେ ସେ ଦେଖିଲେ ଯେ କ'ଣ 12 ଜଣ ନଟବାଣୀ କରୁଛନ୍ତି ଓ 9 ଜଣ ଭାଗବତ ବାଣୀ ପାଠ କରୁଛନ୍ତି। ମନେ ରହିଲା ପିଲାମାନେ? ଯଦି ତୁମକୁ ଫୁଲ୍ ଭିଡ଼ିଓ ଦରକାର ପିଲାମାନେ, ତାହେଲେ କମେଣ୍ଟ କର।